ତୃତୀୟ ଲହରରେ ଅଧିକ ଶିଶୁ ସଂକ୍ରମିତ ହେବ ବୋଲି ପୂର୍ବରୁ ଆଶଙ୍କା କରି ଆସୁଛନ୍ତି ବିଶେଷଜ୍ଞମାନେ। ହେଲେ କେବେ ତୃତୀୟ ଲହର ଆସିବ, ସେ ନେଇ କାହା ପାଖରେ କୌଣସି ସ୍ପଷ୍ଟ ଉତ୍ତର ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଏହା ଭିତରେ ଦେଶର ବିଭିନ୍ନ ରାଜ୍ୟରେ ଶିଶୁ ଆଉ କିଶୋର ସଂକ୍ରମିତ ହେବା ଖବର ଆସିବାରେ ଲାଗିଛି। ଓଡ଼ିଶା ସରକାର ମଧ୍ୟ ଏଥିନେଇ ତଥ୍ୟ ଦେବା ଆରମ୍ଭ କରିଛନ୍ତି। ରାଜ୍ୟ ସରକାର ଦେଉଥିବା ତଥ୍ୟ ଆମ ଚିନ୍ତାକୁ ବଢ଼ାଇବାରେ ଲାଗିଛି। ଦିନକରେ ରାଜ୍ୟରେ ପୁଣି 104 ଜଣ ଶିଶୁ ଆଉ କିଶୋର କରୋନା ସଂକ୍ରମିତ ହୋଇଛନ୍ତି। ଅର୍ଥାତ୍ 18 ବର୍ଷ ବୟସ ପର୍ଯ୍ୟନ୍ତ 104 ଜଣ କରୋନା ଆକ୍ରାନ୍ତ ହେବାର ଚିହ୍ନଟ ହୋଇଛନ୍ତି। ରବିବାର ମଧ୍ୟ 138 ଜଣ ଶିଶୁ ଆଉ କିଶୋର କରୋନାରେ ଆକ୍ରାନ୍ତ ହୋଇଥିବାର ସୂଚନା ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। ତେବେ ଆକ୍ରାନ୍ତ ହେଲେ ମଧ୍ୟ ଶିଶୁଙ୍କଠାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଏପର୍ଯ୍ୟନ୍ତ ଦେଖାଯିବାର ଖବର ମିଳିନାହିଁ। କିନ୍ତୁ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞଙ୍କର କହିବାର କଥା ହେଉଛି, 10 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଦେହରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ଥାଏ, କିନ୍ତୁ 10ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି କ୍ରମଶଃ ହ୍ରାସ ପାଇଥାଏ। ତେଣୁ ଏହି ବର୍ଗ ସତର୍କ ରହିବା ଆବଶ୍ୟକ। ସେପଟେ ଛୋଟ ପିଲା ଆଉ କରୋନା ନେଇ ୟୁନିସେଫ୍ ପକ୍ଷରୁ କିଛି ପରାମର୍ଶ ଦିଆଯାଇଛି। ପିଲାଟି ଯଦି ଅସୁସ୍ଥ ଥାଏ, ସ୍ୱାସ୍ଥ୍ୟକର୍ମୀଙ୍କର ପରାମର୍ଶ ନେବା ପାଇଁ କୁହାଯାଇଛି। ପିଲାଙ୍କ ପାଖରେ କିଛି ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରିବା ପାଇଁ କୁହାଯାଇଛି। କରୋନାର ସାମାନ୍ୟ ଲକ୍ଷଣ ଥିବା ପିଲାଙ୍କୁ ସ୍ୱାସ୍ଥ୍ୟକର୍ମୀଙ୍କର ପରାମର୍ଶ କ୍ରମେ ଘରେ ଚିକିତ୍ସା କରାଯାଇପାରେ। ଯଦି କିଛି ଅଧିକ ଲକ୍ଷଣ ଥାଏ, ତାହେଲେ ପିଲାଙ୍କୁ ତୁରନ୍ତ ହସ୍ପିଟାଲ ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ପ୍ରଦୀପ ପାତ୍ର। ଡକ୍ଟର ପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ହସ୍ପିଟାଲରେ କେତେ ଜଣ ପିଲା ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି?
ଏବେ ଏଇ ସମୟରେ ଆମର ହସ୍ପିଟାଲରେ 5ରୁ 6 ଜଣ ଖଣ୍ଡେ ଛୁଆ ଭର୍ତ୍ତି ହେଇକି ଅଛନ୍ତି।
6 ଜଣ ପିଲା ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି। ଡକ୍ଟର ପାତ୍ର ସମ୍ କୋଭିଡ କେୟାର ହସ୍ପିଟାଲର ବରିଷ୍ଠ ଚିକିତ୍ସକ। ଡକ୍ଟର ପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଏ 6 ଜଣ ପିଲାଙ୍କର ଅବସ୍ଥା କେମିତି ଅଛି?
ପ୍ରାୟ ସମସ୍ତଙ୍କର ଅବସ୍ଥା ଭଲ ଅଛି, ଜଣକୁ ଛାଡ଼ିଲେ ବାକି ଆଉ ସମସ୍ତଙ୍କର ଅବସ୍ଥା ପ୍ରାୟ ସିମ୍ପଟମ, ମାଇଲ୍ଡ ସିମ୍ପଟମ ଅନୁସାରେ ଅଛନ୍ତି। ତେଣୁ ଏଥିରେ କିଛି ଭୟଭୀତ ହେବାର କିଛି କୌଣସି ଆବଶ୍ୟକ ନାହିଁ। ଆଉ ଯେପରିକି ଆପଣ କହିଲେ, ଏବେ ଗତକାଲି ଆପଣଙ୍କର 138, ତାପରେ 108, ଏ ଯୋଉ ଆରାଉଣ୍ଡ 10 ଟୁ ଆପଣଙ୍କର 10 ଟୁ 12 ପରସେଣ୍ଟେଜ ପିଲାମାନେ ଯୋଉଟା ଏଫେକ୍ଟ ହଉଛନ୍ତି ସେକେଣ୍ଡ ୱେଭରେ, ଯୋଉଟା ଆପଣଙ୍କର ଫାର୍ଷ୍ଟ ୱେଭରେ ଆରାଉଣ୍ଡ ଆପଣ 4 to 5 percentage children affected ହଉଥିଲେ। ଏଇ ଯୋଉ ସେକେଣ୍ଡ ୱେଭରେ ଅଧିକା ପିଲାମାନଙ୍କର ଏଫେକ୍ଟେଡ ହେବାର ଜଣା ପଡୁଛି। ଯୋଉ ଆପଣ ଯେମିତି ଆରମ୍ଭରୁ କହିଲେ କି 10 ବର୍ଷ ଭିତରେ ଯେହେତୁ ତାଙ୍କର ଶରୀରରେ ସେଲରେ ଆପଣଙ୍କର ଏସିଇ ରିସେପ୍ଟର ଯୋଉଟା ବହୁତ କମ ଥାଏ, ତେଣୁ ଭାଇରସଟି ପଶିବାଟା ତାକୁ ବହୁତ ଡିଫିକଲ୍ଟ ହୁଏ। ତେଣୁ ତାଙ୍କ ମାନଙ୍କ ପାଖରେ ଏତେ ସିମ୍ପଟମ ଦେଖାଯାଇ ନଥାଏ, ଯୋଉଟା କି ଏସିଇ ରିସେପ୍ଟର ମାଧ୍ୟମରେ ହିଁ ଭାଇରସଟି ଆପଣଙ୍କର ଲଙ୍ଗସ ଭିତରକୁ କିମ୍ବା ହାର୍ଟ ଭିତରକୁ କିମ୍ବା ଆପଣଙ୍କର ଅନ୍ତନଳୀ ଭିତରକୁ, ବ୍ରେନ ଭିତରକୁ ସବୁ ପଶିଥାଏ। ମାନେ ଯେତେବେଳେ ପିଲାମାନଙ୍କର କ୍ଷେତ୍ରରେ ଏଇ ରିସେପ୍ଟରଟା ଡେଭଲପ ହେଇନଥାଏ, ତେଣୁ ତାଙ୍କ ପାଖରେ ସିମ୍ପଟମଟା ବହୁତ କମ ଦେଖାଯାଏ।
ଡକ୍ଟର ପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ହସ୍ପିଟାଲରେ ଯେଉଁ 6 ଜଣ ପିଲା ଅଛନ୍ତି, ସେମାନଙ୍କର ବୟସ କେତେ ବର୍ଷ ଭିତରେ?
ପ୍ରାୟ ସମସ୍ତଙ୍କର, ଅଧିକାଂଶ ଜଣଙ୍କର ବୟସ 5ରୁ 6 ବର୍ଷ ଅଧିକା ଅଛି। ହଁ, ଆଉ ଗୋଟେ ଛୁଆଟି ଯୋଉଟା ଅଛି ଆପଣଙ୍କର 4 ବର୍ଷର ଛୁଆଟି ଗୋଟେ ଅଛି। ଆଉ ସିଏ ବି ଆପଣଙ୍କର ସିଏ ମାନେ ତାର ବ୍ରେନ୍ ଏଫେକ୍ଟେଡ ହେଇଛି, ଯାହା ଫଳରେ ତାର ମାନେ ବ୍ରେନ୍ ଏଫେକ୍ଟେଡ ଥିବା ଯୋଗୁଁ, ଲଙ୍ଗସ ଏଫେକ୍ଟ କିଛି ଖରାପ ହେଇନାହିଁ, ବ୍ରେନ୍ ଏଫେକ୍ଟେଡ ଥିବା ଯୋଗୁଁ ତାକୁ ଆମେ ଭେଣ୍ଟିଲେଟର କାଢିବା ବି ତା ପାଇଁ ବହୁତ ଆମ ପାଇଁ କଷ୍ଟ ହଉଛି। ତେଣୁ ସେ ବହୁତ ସ୍ଲୋଲି ଧୀରେ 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 ଇମ୍ପ୍ରୁଭମେଣ୍ଟ କରୁଛି। ଆଉ ବାକି ଯୋଉ ଛୁଆମାନେ ଅଛନ୍ତି, ସେଟା ସବୁ ସେମାନେ ବହୁତ ଭଲରେ ଅଛନ୍ତି।
ତ ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ପିଲାଟି ଟିକେ ଗୁରୁତର ଅଛି, ସେ ପିଲାଟିର କିଛି ରୋଗ ଥିବା ହେତୁ ଅଛି ନା ସୁସ୍ଥ ପିଲାଟି ହଠାତ୍ କରୋନା ଯୋଗୁଁ ଏଇଭଳି କଣ୍ଡିସନକୁ ଯାଇଛି, ଡକ୍ଟର ପାତ୍ର?
ନାଇଁ, ତାର ଆଗରୁ ତାର ଲାଗୁଛି ଥାଲାସେମିଆ ଥିଲା, ଅଛି, ତେଣୁ ସେଇଥିପାଇଁ ବି ହେଇପାରେ। ଆଉ ମେ ବି ଏଇଟା ଯୋଉ ଆପଣ ଜାଣିଛନ୍ତି, କୋଭିଡରେ ମଲ୍ଟି ସିଷ୍ଟମ ଇନଫ୍ଲାମେଟରୀ ସିଣ୍ଡ୍ରୋମ ଆମେ କହୁ ମନୋରଞ୍ଜନ ବାବୁ, ଯୋଉଟା କି ଆପଣଙ୍କର ଏଡଲ୍ଟ କେସରେ ଯୋଉଟା କି ବହୁତ କମ ଦେଖାଯାଇଥାଏ, ଛୁଆମାନଙ୍କ କେସରେ ଏଇଟା ଟିକେ ଅଧିକା ଚାନ୍ସ ଦେଖାଯାଇଥାଏ। ମଲ୍ଟି ସିଷ୍ଟମ ଇନଫ୍ଲାମେଟରୀ ସିଣ୍ଡ୍ରୋମ ଯୋଉଟା ମାନେ ସେଇଟା ଅନ୍ୟ ଅଙ୍ଗକୁ, ଲଙ୍ଗସ ଛାଡିକିରି ଅନ୍ୟ ଅଙ୍ଗକୁ ବି ସେ ଏଫେକ୍ଟ କରେ, ଯେପରିକି ଆପଣଙ୍କର ଖାଦ୍ୟନଳୀ ହେଲା, ହାର୍ଟ ହେଲା, ବ୍ରେନ୍ସ ହେଲା, ଏଇଭଳି ଅର୍ଗାନକୁ ବି ସେ ଏଫେକ୍ଟ କରିଥାଏ। ଏଇଟା ବହୁତ କମ କେସରେ ସେଇଟା ଦେଖାଯାଇଥାଏ।
ଯଦି ଆମେ 100ଟି ପିଲାକୁ ନେବା, ଆରାଉଣ୍ଡ ଲେସ୍ ଦେନ୍ 10% କେସେସରେ ଆମେ ଏଇ ଯୋଉ ମଲ୍ଟି ସିଷ୍ଟମ ଇନଫ୍ଲାମେଟୋରୀ ସିଣ୍ଡ୍ରୋମ ବି ଦେଖାଯାଇଥାଏ।
ତ ଆଜିର ଦିନରେ ଡକ୍ଟର ପାତ୍ର, ଆପଣ କ'ଣ କହିପାରିବେ, ଯଦି ପିଲାଙ୍କୁ ସଂକ୍ରମଣ ହେଉଛି ତାହା ହୁଏତ ଅଧିକ ଗୁରୁତର ନ ହୋଇପାରେ, ଅର୍ଥାତ୍ ପିଲାମାନଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ଥିବାରୁ ସେମାନଙ୍କ ପ୍ରତି ବିପଦ କମ୍ ରହିଛି, ଆପଣ ଗ୍ୟାରେଣ୍ଟିର ସହିତ କହିପାରିବେ କି?
ସେଟା ତ ଦେଖାଯାଉଛି, ସାରା ବିଶ୍ୱରେ ସେୟା ହିଁ ଦେଖାଯାଉଛି ମନୋରଞ୍ଜନ ବାବୁ। ଏ ପର୍ଯ୍ୟନ୍ତ ଆମ ଇଣ୍ଡିଆରେ ବି ଯେତେ ସବୁ ଏଫେକ୍ଟେଡ ହେଇଛନ୍ତି, ମେଜରିଟି ପ୍ରାୟ ଆପଣ ମାଇଲ୍ଡ ସିମ୍ପଟମ କିମ୍ବା ଏସିମ୍ପଟୋମାଟିକ ରହୁଛନ୍ତି। ପ୍ରାୟ 2-3 ଦିନ ଭିତରେ ତାଙ୍କର ଜ୍ୱର ଭଲ ହେଇଯାଏ। ନାକରୁ ପାଣି ବାହାରିବା ଆଉ ନିସ୍ତେଜ ରହିବା, ଡିହାଇଡ୍ରେସନ ରହିବା, ଏପେଟାଇଟ କମିବା, ଏଇଟା ହିଁ ବହୁତ ଅଧିକାଂଶ ପିଲାମାନଙ୍କର ଲକ୍ଷଣ ଦେଖାଯାଏ। ତା ସହିତ କେତେ ପିଲାମାନଙ୍କର ଡାଇରିଆ ବି ଦେଖାଯାଇଥାଏ। ତେଣୁ ଏଇଟା ହଉଛି ମେଜର ଲକ୍ଷଣ, ଯୋଉଟା କି ଆଉ ଲଙ୍ଗସକୁ ବହୁତ କମ କେସରେ ଧରେ। ଲଙ୍ଗସକୁ ପ୍ରାୟ ଯାହାର ବି ଧରେ, 5 ବର୍ଷରୁ ଅଧିକା ଛୁଆ ମାନଙ୍କର ହିଁ ପ୍ରାୟ ଲଙ୍ଗସରେ ଟିକେ ନିମୋନିଆ ଦେଖାଯାଇଥାଏ। ଯୋଉଟା ଆପଣଙ୍କର ୟୁନିସେଫ ଗାଇଡଲାଇନ୍ସ ହେଲା କିମ୍ବା ଆମର ଇଣ୍ଡିଆର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଯୋଉ ଗାଇଡଲାଇନ କରିଛନ୍ତି, ସେମାନେ ମାଇଲ୍ଡ, ମଡରେଟ, ସିଭିୟର କରିକିରି ଗାଇଡଲାଇନ କରିଛନ୍ତି। ପ୍ରାୟ ମେଜରିଟି କେସ୍ ମାଇଲ୍ଡରେ ହିଁ ରହିଥାନ୍ତି। ବହୁତ ଅଳ୍ପ ଯୋଉଟା କି ଆପଣଙ୍କର ମଡରେଟ ଟୁ ସିଭିୟର କେସେସ୍ ଦେଖାଯାଇଥାଏ। That too moderate severe case pneumonia ପ୍ରାୟ ଓଲ୍ଡର ପିଲାମାନଙ୍କର, ମାନେ ଯେପରିକି ମୁଁ ଆପଣଙ୍କୁ କହିଲି, 6 ବର୍ଷରୁ ଅଧିକା ଛୁଆମାନଙ୍କର ଅଧିକା ଲଙ୍ଗସ ଇନଭଲଭମେଣ୍ଟ ଦେଖାଯାଇଥାଏ।
ତ ଡକ୍ଟର ପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ପିଲାଙ୍କର ଆଜମା ଅଛି ବା ଶ୍ୱାସଜନିତ ସମସ୍ୟା ଅଛି, ତାଙ୍କ ପାଇଁ କରୋନାର ସଂକ୍ରମଣ ଟିକେ ଅଧିକ ବିପଦ ସୃଷ୍ଟି କରିବ କି?
ସେହିପରି ଯେମିତିକି ଆପଣଙ୍କର ଏଡଲ୍ଟ କେସରେ ଆପଣ ଯେମିତି ଆପଣଙ୍କର ଡାଇବେଟିସ୍, ଆଜମା ଯାହାର ଥାଏ, ସେମିତି ଆମେ ସେଇଟା ଡରୁଛେ କି ଏଡଲ୍ଟ କେସରେ, ସେମିତି ପେଡିଆଟ୍ରିକ ମାନଙ୍କର ଯେମିତି ଆପଣଙ୍କର ହେଲା, ବହୁତ କେସରେ ଇମ୍ୟୁନୋ କମ୍ପ୍ରମାଇଜ ଚିଲଡ୍ରେନ ବି ବହୁତ ଥାନ୍ତି, ଯେପରିକି ସିକିଲ ସେଲ୍ ହେଲା କିମ୍ବା ଥାଲାସେମିଆ ହେଲା କିମ୍ବା କୌଣସି ବ୍ଲଡ କ୍ୟାନ୍ସରରେ ପୀଡ଼ିତ ଥାନ୍ତି, ଯୋଉମାନେ କି ଆପଣଙ୍କର କେମୋଥେରାପି ନଉଥାନ୍ତି କିମ୍ବା ଯାହାର ଇମ୍ୟୁନ ରୋଗ ପ୍ରତିରୋଧ ଶକ୍ତି ବହୁତ କମ ଥାଏ, ସେମାନଙ୍କ କେସରେ ଯେତେବେଳେ ଆପଣଙ୍କର ଏଇ କୋଭିଡ ଆକ୍ରମିତ ହୁଅନ୍ତି, ସେମାନଙ୍କ କେସରେ ପ୍ରାୟତଃ 60 ଟୁ 70% ଯୋଉମାନେ ସିରିୟସ ଥାନ୍ତି, ଦେଖାଯାଇଛି 60 to 70 serious patient ପିଲାମାନଙ୍କର ଅନ୍ୟ କଣ୍ଡିସନ, ଅନ୍ୟ କୋମର୍ବିଡିଟି କିମ୍ବା ରୋଗ ପ୍ରତିରୋଧ ଶକ୍ତି କମିଥିବା ରୋଗ ଅଧିକା ଦେଖାଯାଉଥାଏ ପ୍ରାୟ। ନହେଲେ ହେଲ୍ଦି ପିଲାମାନଙ୍କର ସିରିୟସ ହେବାଟା ବହୁତ କମ ଚାନ୍ସ।
ଡକ୍ଟର ପାତ୍ର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନିଜର ମତ ରଖୁଛନ୍ତି। ଯେତେବେଳେ ଛୋଟ ପିଲାଙ୍କୁ କରୋନାର ଭୟ ଗ୍ରାସ କରୁଛି, ମୁଁ ଜାଣିବା ପାଇଁ ଚାହିଁବି, ପ୍ରଥମ ଆଉ ଦ୍ୱିତୀୟ ଲହରରେ ଆପଣ ଏଇଭଳି ସିଚୁଏସନ୍ ଦେଖିଥିଲେ ନା ତୃତୀୟ ଲହରରେ ଆପଣ ଦେଖୁଛନ୍ତି ପିଲାମାନେ ଆପଣଙ୍କ ହସ୍ପିଟାଲକୁ ଆସୁଛନ୍ତି?
ଆମର ଏଇ ପ୍ରେଜେଣ୍ଟ ସିଚୁଏସନରେ ଆମେ ଦେଖିପାରିବା କି ଯଦି ଆପଣ ମାର୍କ କରିବେ, ପ୍ରଥମ ଲହର ଅପେକ୍ଷା ଡେଫିନେଟଲି ଆପଣଙ୍କର ପିଲାମାନଙ୍କର ଟିକେ ଅଧିକା ମାନେ ଏଫେକ୍ଟେଡ ଅଧିକା ରହୁଛନ୍ତି ନିଶ୍ଚୟ, ଯୋଉଟା କି ଆପଣଙ୍କର ଗ୍ରାଜୁଆଲି ଯେତେ ଟ୍ରାନ୍ସମିଶନ ବଢୁଛି, ଆପଣଙ୍କର ଭାଇରସର ଯେତେ ଟ୍ରାନ୍ସମିଶନ ରେଟ୍ ବଢୁଛି, ନିଶ୍ଚୟ ସେ ଅନ୍ୟମାନଙ୍କୁ ଏଫେକ୍ଟେଡ କରିବ। ଯାହାକି ଯୋଉମାନେ ଭ୍ୟାକ୍ସିନେସନ ନେଇନାହାନ୍ତି, ଯୋଉମାନେ ପୀଡିତ ନାହାନ୍ତି, ସେମାନେ ବହୁତ ଭଲନେରେବଲ। ଯେହେତୁ ଚିଲଡ୍ରେନ ମାନଙ୍କର ଲେସ୍ ଦେନ୍ 18 ଇୟର୍ସ ଆମର ଭ୍ୟାକ୍ସିନ ଏ ପର୍ଯ୍ୟନ୍ତ ଦିଆଯାଇ ନାହିଁ, ଭ୍ୟାକ୍ସିନ ନାହିଁ, ତେଣୁ ସେମାନେ ଏବେ ବହୁତ ଏଫେକ୍ଟେଡ ହେବାର ଚାନ୍ସେସ୍ ବହୁତ ଅଧିକା ରହିଛି। ଅବଭିୟସଲି ଆପଣଙ୍କର ଏଇ ଫାର୍ଷ୍ଟ ୱେଭ୍ ଆଉ ଅପେକ୍ଷା ଏଇ ୱେଭରେ ନିଶ୍ଚୟ ପିଲାମାନଙ୍କର ଏଫେକ୍ଟ ଅଧିକା ରହିଛି ଇଣ୍ଡିଆରେ।
ତ ଆପଣ ତାର ଲକ୍ଷଣ ଦେଖିପାରୁଛନ୍ତି କି ଯେ ଯେଉଁ ଦୁଇଟି ଲହର ଗଲା, ସେ ଲହରରେ ପିଲାମାନେ ଆସିନଥିଲେ, ବର୍ତ୍ତମାନ ଆସ୍ତେ ଆସ୍ତେ ପିଲାଙ୍କୁ ଇନଫେକ୍ସନ୍ ହେବା ଆରମ୍ଭ କରିଛି? ଆପଣ ଏ ଟ୍ରେଣ୍ଡକୁ ବର୍ତ୍ତମାନ ସମୟରେ ଲକ୍ଷ୍ୟ କରିପାରୁଛନ୍ତି କି?
ନିଶ୍ଚୟ, ନିଶ୍ଚୟ ମନୋରଞ୍ଜନ। ଯେବେ ଏବେ ଏଇ ଯୋଉ ସ୍କୁଲ ଖୋଲିବା, କଲେଜ ଖୋଲିବା, ତାପରେ ଆପଣଙ୍କର ମାର୍କେଟ ଏରିଆ ସବୁ ଧୀରେ ଧୀରେ ଯେତେବେଳେ ଆପଣ ଅନଲକ୍ ହଉଛି, ସେତେବେଳେ ଏବେ ନିଶ୍ଚୟ ଆମକୁ ଏଇ ପିଲାମାନଙ୍କର କେସେସରେ ଅଧିକା ଏଫେକ୍ଟେଡ ହେବାର ଲକ୍ଷଣ ଦେଖାଯାଉଛି। ଏଥିପାଇଁ ଆମକୁ ଜାଗ୍ରତ ବି ରହିବାକୁ ପଡିବ। ପ୍ୟାରେଣ୍ଟ ଆୱାରନେସ୍ ତିଆରି ନିହାତି ଦରକାର, ସ୍କୁଲ ଟିଚର ଆୱାରନେସ୍ ନିହାତି ଦରକାର। ଆଉ ସାଇମଲ୍ଟେନିୟସଲି ଆମର ଭ୍ୟାକ୍ସିନେସନ ଟ୍ରାଏଲ ଯୋଉ ସବୁ ଅଛି ପିଲାମାନଙ୍କ କେସରେ, ସେଟାକୁ ଆମକୁ ତ୍ୱରାନ୍ୱିତ କରିବାକୁ ପଡିବ। ନହେଲେ ଆମର ସ୍କୁଲ ଆଉ କେତେ ଦିନ ଆମେ ବନ୍ଦ ରଖିପାରିବା? ସେଇଟା ହଉଛି କଥା। ସବୁ ଯାକ ଆମକୁ ବାଲାନ୍ସ କରିକି ଆମକୁ ଚାଲିବାକୁ ପଡିବ। ମୁଁ ଏତିକି ହିଁ କହିବି, ଆମର ଭ୍ୟାକ୍ସିନେସନ ଯୋଉ ପ୍ରୋଗ୍ରାମ ରହିଛି, ସେଇଟା ଆହୁରି ଆମେ ଯେତେ ତ୍ୱରାନ୍ୱିତ କରିପାରିବା, ସେତେ ଆମର ବହୁତ ଆମ ପିଲାମାନଙ୍କ ପାଇଁ ସେଇଟା ବହୁତ ଉପଯୁକ୍ତ ବେନିଫିଟ।
ଡକ୍ଟର ପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ପିଲାଙ୍କୁ କରୋନା ହେଇସାରିଛି, ଏସିମ୍ପଟୋମାଟିକ୍ ଆମେ କହିପାରନ୍ତୁ ବା ତାଙ୍କ ଭିତରେ ବିନା ଲକ୍ଷଣରେ ଯଦି କରୋନା ହେଇଯାଇଛି, ଏ କ୍ଷେତ୍ରରେ ପିଲାଙ୍କ ଶରୀରରେ ଆଣ୍ଟିବଡି ତିଆରି ହେଉଛି କି ନାହିଁ?
ନିଶ୍ଚୟ ତିଆରି ହଉଛି, ଯୋଉଟା ଆପଣଙ୍କର ଟ୍ରାଏଲ ବି ଷ୍ଟଡି ବି ହେଇଛି। ଆପଣ ଇଭେନ ବାପା ମାଙ୍କର ଯଦି ଆପଣଙ୍କର କୋଭିଡ ହେଇଛି, ପିଲାମାନଙ୍କୁ ବି ଯଦି ତାର ନେଗେଟିଭ ଅଛି, ଯେତେବେଳେ ତାଙ୍କର ଷ୍ଟଡି କରାଯାଇଛି ଆଣ୍ଟିବଡି ଲେଭେଲ, ସେମାନଙ୍କର ବି ଶରୀରରେ ଆଣ୍ଟିବଡି ଦେଖାଯାଇଛି। ତେଣୁ ଏକ୍ସପୋଜର ହେଇକିରି ବିନା ଏସିମ୍ପଟୋମାଟିକ କେସର ବି ପିଲାମାନଙ୍କ କେସରେ ସେରୋ ପ୍ରିଭେଲେନ୍ସ ଯୋଉଟା ଆମେ କହୁ, ଆଣ୍ଟିବଡି ଦେଖାଯାଇଛି। ଯୋଉମାନଙ୍କର ଆଣ୍ଟିବଡି ଦେଖାଯାଏନି, ସେମାନଙ୍କ କେସରେ ଇନଫେକ୍ସନ ହେବାର ଚାନ୍ସେସ୍ ଅଧିକା ଥାଏ।
ଡକ୍ଟର ପାତ୍ର, ଯେମିତି ବଡ଼ ଲୋକଙ୍କୁ ଆପଣ ଚିକିତ୍ସା କରୁଛନ୍ତି, ଆଡଲ୍ଟମାନଙ୍କୁ ଚିକିତ୍ସା କରୁଛନ୍ତି, ଛୋଟ ପିଲାଙ୍କୁ ସେଇ ପଦ୍ଧତିରେ ଚିକିତ୍ସା କରୁଛନ୍ତି ନା ଅଲଗା କିଛି ବାଟରେ ଚିକିତ୍ସା କରୁଛନ୍ତି?
ଗୋଟେ ଡିଫରେନ୍ସ ହେଲା ମନୋରଞ୍ଜନ ବାବୁ, ଆପଣଙ୍କର ଚିଲଡ୍ରେନ ମାନଙ୍କର ଯେମିତି ମୁଁ ବ୍ରେକ୍ ଆଗରୁ କହୁଥିଲି, ମଲ୍ଟି ସିଷ୍ଟମ ଇନଫ୍ଲାମେଟରୀ ସିଣ୍ଡ୍ରୋମ ଯୋଉଟା କି ପିଲାମାନଙ୍କ କେସରେ ଅଧିକା ଦେଖାଯାଇଥାଏ, ସେଇ କେସରେ ଆପଣଙ୍କର ଆଇଭିଆଇଜି ଯୋଉଟା କି ଇମ୍ୟୁନୋଗ୍ଲୋବୁଲିନ ର ରୋଲ ବହୁତ ଅଧିକା ଅଛି, ଯୋଉଟା କି ଇମ୍ୟୁନୋଗ୍ଲୋବୁଲିନ ଆମେ ଏଡଲ୍ଟ କେସରେ ଦେଇନଥାଉ। ଯେତେବେଳେ ପିଲାମାନଙ୍କ କେସରେ ଯେତେବେଳେ ଆପଣଙ୍କର ଏଇ ମଲ୍ଟି ସିଷ୍ଟମ ଇନଫ୍ଲାମେଟରୀ ସିଣ୍ଡ୍ରୋମ ଯୋଉଟା ଦେଖାଯାଇଥାଏ, ଯୋଉଥିରେ କି ଆମର ଇମ୍ୟୁନୋଗ୍ଲୋବୁଲିନ ରୋଲ ବହୁତ ଅଧିକା ଥାଏ, ସେଇଟା ଗୋଟେ ମେଜର ଡିଫରେନ୍ସ। ଆଉ ଗୋଟେ ଡିଫରେନ୍ସ ହେଲା ଆପଣଙ୍କର ପିଲାମାନଙ୍କର ଅନ୍ୟ ଅର୍ଗାନ ହାର୍ଟକୁ ବି ଏଫେକ୍ଟ କରେ। କରୋନାରୀ ଭେସେଲ ଯୋଉଟା ଅଛି ସେଟା ଡାଇଲିସିସ୍ ହୁଏ, ଯୋଉଟା କି ଆମେ କାୱାସାକି ଡିଜିଜ ଭଳିଆ କି ସେଟା ମିମିକ୍ ବୋଲି ଆମେ କହୁ। ବିଭିନ୍ନ ଅର୍ଗାନକୁ ସେ ବେଶୀ ଏଫେକ୍ଟ କରିଥାଏ ଯେତେବେଳେ ପିଲା ସିଭିଅରିଟି ଦେଖାଯାଇଥାଏ। ଏଇଟା ମୁଁ ଆଉ ଥରେ ଦୋହରେଇ କହିବି, ପିଲାମାନଙ୍କର ସିଭିଅରିଟି କେସ୍ ବହୁତ କମ ଦେଖାଯାଇଥାଏ ଆଉ ଯେତେବେଳେ ବି ଦେଖାଯାଇଥାଏ, ଏଇଟା ତାର ମେଜର ଡିଫରେନ୍ସ ଏଡଲ୍ଟ ମାନଙ୍କଠୁ କି ମଲ୍ଟି ସିଷ୍ଟମ ଇନଫ୍ଲାମେଟରୀ ବହୁତ ସିଭିୟର କେସରେ ବହୁତ କମନଲି ଦେଖାଯାଏ ପିଲାମାନଙ୍କ ଠାରେ।
ତ ଡକ୍ଟର ପାତ୍ର, ପିଲାମାନଙ୍କୁ ଚିକିତ୍ସା କରିବା ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିବ। ପିଲାମାନେ ସବୁବେଳେ ଆଶା କରିବେ ଯେ ବାପା ମା ମାନେ ପାଖରେ ରହିବେ। ତ ବିନା ବାପା ମାରେ କେମିତି ଚିକିତ୍ସା କରାଯାଉଛି ହସ୍ପିଟାଲରେ ପିଲାମାନଙ୍କୁ?
ଦେଖନ୍ତୁ, ଯୋଉମାନେ ଛୁଆ ତା ବାପା ସହିତ, ବାପା ମାଙ୍କ ସହିତ ଛୁଆମାନଙ୍କୁ ସେମାନେ ରଖନ୍ତି ଗୋଟେ ବେଡରେ। ସେମାନେ ଯାହା ଯୋଉମାନେ ବ୍ରେଷ୍ଟ ଫିଡିଂ କରନ୍ତି, ସେମାନେ ବ୍ରେଷ୍ଟ ଫିଡିଂ ଏଲାଉ କରିବାକୁ ପଡିବ। ଆଉ ରହିଲା ଆପଣଙ୍କର ନର୍ସିଂ ଟ୍ରେନିଂ ନିହାତି ଦରକାର। ପିଲାମାନଙ୍କର ଆଇଭି ଲାଇନ ଲଗେଇବା, ପିଲାମାନଙ୍କର ଅକ୍ସିଜେନ, ପିଲାମାନଙ୍କର ଭେଣ୍ଟିଲେଟର, ଏସବୁ ମ୍ୟାନେଜମେଣ୍ଟ ଟ୍ରେନିଂ ନିହାତି ଆବଶ୍ୟକ, ଯୋଉଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଲରେଡି ସେମାନେ ପ୍ଲାନ୍ ଆଉଟ୍ ଡିଷ୍ଟ୍ରିକ୍ଟ ଲେଭେଲ ସେମାନେ କରୁଛନ୍ତି କି ଇଚ୍ କୋଭିଡ ହସ୍ପିଟାଲରେ ସର୍ଟେନ ପରସେଣ୍ଟେଜ ଯୋଉଟା ସେମାନେ ବ୍ଲକ୍ କରିଛନ୍ତି ପିଲାମାନଙ୍କ ପାଇଁ। ସେଟା ନିହାତି ଟ୍ରେନିଂ ଆହୁରି ଆମକୁ ଦରକାର ପିଲାମାନଙ୍କ, ଷ୍ଟାଫ ନର୍ସ ଆଉ doctor pediatric intensive care management, ଯୋଉଟା କି ବହୁତ କମ ଅଛନ୍ତି ପେଡିଆଟ୍ରିକ ଇଣ୍ଟେନ୍ସିଭ କେୟାର ମ୍ୟାନେଜମେଣ୍ଟ, ସେଇଟାକୁ ଆମକୁ ଆହୁରି ଆଗକୁ ଆଖି ଆଗ ରଖିକି ଆହୁରି ଅଧିକା ବଢେଇବାକୁ ପଡିବ ନିଶ୍ଚୟ।
କିନ୍ତୁ ପିଲାମାନଙ୍କ ପାଖରେ ଯଦି ସୁସ୍ଥ ବାପା ମା ରହିବେ, ସେମାନେ ତ ସଂକ୍ରମିତ ହେବାର ଆଶଙ୍କା ଅଛି ଡକ୍ଟର ପାତ୍ର। ସେ କ୍ଷେତ୍ରରେ କ'ଣ ଆପଣ ପରାମର୍ଶ ଦେଉଛନ୍ତି?
ବହୁତ କମ ଚାନ୍ସ, ଯୋଉମାନେ କି ପିଲାମାନଙ୍କୁ ଇନଫେକ୍ସନ ପ୍ରାୟ ସେମାନେ ବାପା ମାଙ୍କଠୁ ହିଁ ଆଣିଥାନ୍ତି। ଆଉ ଯୋଉ ଛୁଆମାନେ ମାନେ ଆପଣ ପ୍ରାୟତଃ ମେଜରିଟି ଛୁଆ ଯୋଉଟା କି ଆପଣଙ୍କର ମାଇଲ୍ଡ ଏସିମ୍ପଟୋମେଟିକ କେସ୍ ଥାଉଛନ୍ତି, ଯୋଉଟା କି ଘରେ ମ୍ୟାନେଜ ହେଇପାରେ, ସେମାନଙ୍କୁ ଆମେ ଘରେ ହିଁ ଆମେ ଆଡଭାଇଜ ରଖିଥାଉ, ହୋମ ଆଇସୋଲେସନରେ ରଖିଥାଉ। ଡକ୍ଟର କଲରେ, ଫୋନ କଲ୍ କିମ୍ବା ଆପଣ ଭିଡିଓ କଲରେ ସେମାନେ ମ୍ୟାନେଜମେଣ୍ଟ କରିବାକୁ ଆମେ ତାଙ୍କୁ ପ୍ରୋତ୍ସାହିତ କରିଥାଉ। ଯୋଉମାନେ ସିକ୍ ଥାନ୍ତି, ଯୋଉମାନେ ମଡରେଟ ଟୁ ସିଭିୟର କେସ୍ ଥାନ୍ତି, ସେମାନେ ସିଭିୟର କେସ୍ ମାନେ ୱାନ୍ସ ଆପଣ ସିଭିୟରିଟି ହେଲା ମାନେ ଆମେ ତାଙ୍କୁ ଆଇସିୟୁରେ ରଖିବାକୁ ପଡିଥାଏ। ସେଥିରେ ଆପଣଙ୍କର ଆଇସିୟୁରେ ତ ଆମର ବାପା ମାଙ୍କୁ ଏଲାଉ ପ୍ରାୟତଃ ନଥାଏ। ତେଣୁ ସେଇ କେସ୍ ଯୋଉମାନଙ୍କର ବାପା ମାଙ୍କୁ ରହିବାକୁ ପଡିବ, ସେଇଥିରେ ଆମକୁ ଏଲାଉ କରିବାକୁ ପଡେ। Even most of the time ବାପା ମାଙ୍କର କେସରେ ବି ପ୍ରାୟତଃ ପଜିଟିଭ ଥାନ୍ତି।
ବହୁତ ଧନ୍ୟବାଦ ଡକ୍ଟର ପାତ୍ର, ଆପଣଙ୍କ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।